କଳିଙ୍ଗ ସମାଚାର।
ଆଜି କୁଚିଣ୍ଡା ଏନ୍ଏସି ୱାର୍ଡ ନମ୍ବର 5 ଓ 6ର ଜନସାଧାରଣ କୁଚିଣ୍ଡା ଉପଜିଲ୍ଲାପାଳ ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ନାୟକଙ୍କ ସହ କିଛି ଆଲୋଚନା କରି ଏକ ଦାବିପତ୍ର ଅଭିଯୋଗ ବାକ୍ସରେ ପ୍ରଦାନ କରିଛନ୍ତି। କୁଚିଣ୍ଡା ବସଷ୍ଟାଣ୍ଡରୁ ମନ୍ଦିର ଛକକୁ ଯାଇଥିବା ମୁଖ୍ୟ ରାସ୍ତାରେ ମାରୱାଡ଼ି ଧର୍ମଶାଳା ସମ୍ମୁଖରେ ଥିବା ପୋଲିସ କଲୋନୀର ସାଇଡ୍ରୁ ପଛପଟକୁ ଯାଇଥିବା ରାସ୍ତା ୱାର୍ଡ ନମ୍ବର 5କୁ ସଂଯୋଗ କରିଛି। କିନ୍ତୁ ଏହି ରାସ୍ତାକୁ କେହି ଜଣେ ବଳ ପ୍ରୟୋଗ କରି ମଝି ରାସ୍ତାରେ କାନ୍ଥ ଦେଇ ରାସ୍ତାକୁ ବନ୍ଦ କରିଦେଇଥିବା କଥା ଦାବିପତ୍ରରେ ଉଲ୍ଲେଖ ଅଛି। ତେଣୁ ରାସ୍ତା ବନ୍ଦ କରିଥିବା ବ୍ୟକ୍ତି ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଡ଼ାବାସୀ ଦାବି କରିଛନ୍ତି। ଯଦି ପ୍ରଶାସନ ଏ ଦିଗରେ ଦୃଷ୍ଟି ନ ଦେଲେ ବାଧ୍ୟ ହୋଇ ପଡ଼ାବାସୀ ପାଚେରୀ ଭାଙ୍ଗିଲେ କାହାର ଯଦି କିଛି କ୍ଷୟକ୍ଷତି ହୁଏ, ସେଥିପାଇଁ ପ୍ରଶାସନ ଦାୟୀ ହେବେ ବୋଲି ସେମାନେ ଦର୍ଶାଇଛନ୍ତି।
ହଁ, ମୋର ନାଁ ହେଉଛି ରାଜକିଶୋର ଦେବତା। ମୁଇଁ ୱାର୍ଡ଼ ନମ୍ବର 6ର ବାସିନ୍ଦା, କୁଚିଣ୍ଡା।
ସାର୍, ଆମେ ଦେଖୁଥିଲୁ ଆପଣମାନେ କିଛି ଅଭିଯୋଗ ନେଇକରି କୁଚିଣ୍ଡା ଉପଜିଲ୍ଲାପାଳକୁ ଆସିକରି ଗୋଟେ ଦାବିପତ୍ର ଅଭିଯୋଗ ବାକ୍ସରେ ଦେଇଛନ୍ତି। ତ ଆପଣଙ୍କର କ'ଣ ସବୁ ଦାବି ରହିଛି?
ଆମର ଅଭିଯୋଗ ଥିଲା ଯେ କୁଚିଣ୍ଡା ଏନ୍ଏସିର ୱାର୍ଡ଼ ନମ୍ବର 5ରେ ଆମର ପୋଲିସ ଲାଇନ୍ର ପଛ ଆଡ଼େ ଗୋଟେ କଂକ୍ରିଟ ରୋଡ଼ଟେ ଦୀର୍ଘ ମାନେ ଯେନ୍ଟାକି ମାନେ 100 ବର୍ଷ ହେଲା ଯାତାୟାତ କରୁଥିଲେ ଜନସାଧାରଣ, ସେଟାକୁ ଗତ 18 ତାରିଖ ଦିନ ଶ୍ରୀ କୈଳାସ ଅଗ୍ରୱାଲା ନାମକ ଜଣେ ବ୍ୟକ୍ତି ସେଟାକୁ ମାନେ କାନ୍ଥ ଦେଇକରି ଅବରୋଧ କରିଦେଇଛନ୍ତି, ଯାହାଦ୍ୱାରା କି ସେ ବାଟେ ଯାତାୟାତ ହେବାର ପୁରା ବନ୍ଦ ହେଇଯାଇଛି। ତେଣୁକରି ସେଥିଲାଗି ଆମେ ଉପଜିଲ୍ଲାପାଳ କୁଚିଣ୍ଡା ତଥା ତହସିଲଦାର କୁଚିଣ୍ଡା, ଆଇଆଇସି କୁଚିଣ୍ଡା, ଏଚ୍ଡି ଅଫିସର ଏନ୍ଏସି କୁଚିଣ୍ଡାଙ୍କୁ ଦାୟୀପତ୍ର ଦେଲୁ ଯେ ଏହାର ତ୍ୱରିତ ଗୋଟେ ବିଚାର କରିକରି ଯେନ୍ ପାଚେରୀ ଅବରୋଧ କରିକି ରାସ୍ତାକୁ ଯେନ୍ ଅବରୋଧ କରାହେଇଛି, ତାକୁ ଶୀଘ୍ର ମାନେ ଭଙ୍ଗାଯାଉ ଏବଂ ଜନସାଧାରଣ ଯେନ୍ତା ମାନେ ଯାତାୟାତ କରିପାରିବେ, ସେଥିପ୍ରତି ଦୃଷ୍ଟି ଟିକେ ଦିଆଯାଉ ବୋଲିକରି ଆମେ ରିକ୍ୱେଷ୍ଟ କଲୁ। ସେ କହିଲେ ଯେ ଠିକ୍ ଅଛି, ଆମେ ଏଇ ତାର ଉପରେ ଇଏ କରୁଛୁ ବୋଲିକରି କହିଦେଇଛନ୍ତି।
ମୁଁ ଲିଙ୍କନ କୁମାର କିଣ୍ଡୋ ଆଉ ଆମ୍ ଆଦମୀ ପାର୍ଟିର ପ୍ରତିନିଧି ହିସାବରେ ଆଜି ଯେଉଁ ଲୋକମାନଙ୍କର ସମସ୍ୟା ହେଲା, 5 ନମ୍ବର ୱାର୍ଡ଼ରେ ଯେଉଁ ରାସ୍ତା ଅବରୋଧ କଥା କହୁଛନ୍ତି, ତାଙ୍କୁ ଆମେ ଯେଉଁ ସମାଧାନ ହେବା କଥା ସବ୍ କଲେକ୍ଟରଙ୍କୁ ଆମେ ତାଙ୍କ ଦାବିପତ୍ର ହିସାବରେ ଜଣାଉଛୁ। ଆଉ ତାଙ୍କୁ ସମର୍ଥନ କରିକିରି ମୁଁ ଆଜି କହିବା କଥା ଯେ ଏନ୍ଏସିରେ ଯେଉଁ ସାଧାରଣ ଜନତା, ଯେଉଁଟାକି ଆଦିବାସୀ ଲୋକ, ଯେଉଁ ରାସ୍ତା ବିଗତ ଦିନରେ 100 ବର୍ଷ ପୂର୍ବରୁ ଯାଉଥିଲେ, ତାକୁ ଅବରୋଧ କରିବା ଦ୍ୱାରା ଅନ୍ୟ ଲୋକ ସାଧାରଣତଃ ସେ ଯାଇପାରୁନାହିଁ, ଯେଉଁଟାକି ସେ ସମସ୍ୟା ତ ଅନେକ ଅଛି। କିନ୍ତୁ ଏନ୍ଏସି କାର୍ଯ୍ୟକ୍ରମ ସେଇ ରାସ୍ତାରେ ମାଟି କିମ୍ବା ଅନ୍ୟାନ୍ୟ ଫଣ୍ଡସ୍ ଦେଲା ପରେ ବି ସେ ଲୋକ କୌଣସି ନଜର ଦେଉନାହାନ୍ତି, ପ୍ରଶାସନ ବି ନଜର ଦେଉନାହାନ୍ତି ବୋଲିକିରି ଆମର ଅଭିଯୋଗ ଅଛି। ତ ସେ ପ୍ରଶାସନ ବର୍ତ୍ତମାନ ମୁଁ ଧନ୍ୟବାଦ ଦେବି ଇଲେକ୍ଟ୍ରୋନିକ୍ସ ମିଡ଼ିଆ କିମ୍ବା ଅନ୍ୟାନ୍ୟ ପ୍ରତିନିଧିମାନଙ୍କୁ ଯେ ସେମାନେ କେମିତି ଏଇ ରାସ୍ତା ଖୋଲାଯିବ ଏବଂ ଯେଉଁ ଅବରୋଧ ହୋଇଛି ସେ ଅବରୋଧକୁ ଖୋଲିକରି ଯେମିତି ସାଧାରଣ ଜନତା ଯା ଆସରେ ବାଧା ସୃଷ୍ଟି ନ ହେବ, ତେଣୁକରି ଆମେ ତାକୁ ଅନୁରୋଧ କରୁଛୁ। ଧନ୍ୟବାଦ।
ଜୟରାମ ମାଝୀ।
ଆପଣ କେନ୍ କୁଚିଣ୍ଡା ଏନ୍ଏସି କି କାଣା?
କୁଚିଣ୍ଡା ଏନ୍ଏସିର।
କେତେ ନମ୍ବର ୱାର୍ଡ଼ର?
5 ନମ୍ବର।
ଆପଣମାନଙ୍କର କାଣା ଅସୁବିଧା ହେଇଛି ଯେ ଆପଣମାନେ ଆଜି କୁଚିଣ୍ଡା ଉପଜିଲ୍ଲାପାଳକେ ଆସିକିରି କିଛି ଆଲୋଚନା କରିଛନ୍ତି, ଗୋଟେ ଦାବିପତ୍ର ଦେଇଛନ୍ତି?
ସେଟା ହେଉଛି ତାରପରେ ପଞ୍ଚାୟତ ଥିଲା, ପଞ୍ଚାୟତରେ ମୁରୁମ ପଡ଼ିଥିଲା। ମୁରୁମ ପଡ଼ିବା ପରେ ତାପରେ କଂକ୍ରିଟ ରୋଡ଼ ହେଇଛି ରାସ୍ତା। ସେଟା ଆଜ୍ଞା ବଂଶୀଧର ଅଗ୍ରୱାଲା, କୈଳାସ ଅଗ୍ରୱାଲା ସେଟା ମାନେ କ୍ଲୋଜ୍ କରିଛି ରାସ୍ତାଟା।
ତ ଆପଣମାନେ ଯେନ୍ ଦାବି ଦେଇଛନ୍, ଆପଣ କାଣା ଚାହୁଁଛନ୍?
ରାସ୍ତାଟା ଖୋଲା କରବାର ଚାହୁଁଛୁ।
କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।